ଆଜି ଆମେ ସେକେଣ୍ଡ ଚାପ୍ଟର 11thର ଦେଖିବା, relation and function. Relation function ଦେଖିବା ପୂର୍ବରୁ ଆମେ first Cartesian product of sets ଦେଖିବାକୁ ପଡ଼ିବ। କାର୍ଟେସିଆନ୍ ପ୍ରଡକ୍ଟ ବୁଝି ସାରିଲା ପରେ ଭଲସେ ଆମେ ରିଲେସନ୍ ଫଙ୍କସନ୍କୁ ଯାଇକରି କ୍ଲିଅରଲି କମ୍ପ୍ଲିଟ୍ କରିପାରିବା। ତେଣୁ ଫାଷ୍ଟ ଦେଖ, କାର୍ଟେସିଆନ୍ ପ୍ରଡକ୍ଟ ଅଫ୍ ସେଟ୍ କ'ଣ? The Cartesian product P cross Q is the set of all order pairs of elements from P and Q. ତାହେଲେ କ'ଣ ଦେଇଛି? ସପୋଜ P ଗୋଟେ ସେଟ୍ ଦେଇଛି, Q ଗୋଟେ ସେଟ୍ ଦେଇଛି। P ସେଟ୍ରେ କିଛିଟା ଏଲିମେଣ୍ଟ ଅଛନ୍ତି, Q ସେଟ୍ରେ କିଛିଟା ଏଲିମେଣ୍ଟ ଅଛନ୍ତି। ଦି ଜଣଙ୍କର ଟୋଟାଲ ଏଲିମେଣ୍ଟ ହେଉଛି P cross Q ଆସିବ। Cartesian product of P and Q is equal to, suppose P ଆଉ Q ରେ, କ୍ୟାପିଟାଲ P ଆଉ Q ରେ ସପୋଜ ସ୍ମଲ୍ p ଆଉ ସ୍ମଲ୍ q ହେଉଛନ୍ତି element, such that small p is belongs to capital P and small q is belongs to capital Q. ବୁଝିହେଲା? ମାନେ P Q ହେଉଛନ୍ତି ଏଇ P Q ର ଏଲିମେଣ୍ଟ ଗୁଡ଼ାକ, ଆଉ ଏଇ P ଟା କ୍ୟାପିଟାଲ P କୁ ବିଲଙ୍ଗ କରୁଛି, ମାନେ ସ୍ମଲ୍ p ଟା କ୍ୟାପିଟାଲ P ର ଗୋଟେ ଏଲିମେଣ୍ଟ, ସ୍ମଲ୍ q ଟା କ୍ୟାପିଟାଲ Q ର ଗୋଟେ ଏଲିମେଣ୍ଟ। ବୁଝିହେଲା? ଏଇ ଟାଇପର ଜିନିଷ ଥିଲା। Suppose P and Q have no elements, ଯଦି କୌଣସି ବି କିଛି ଏଲିମେଣ୍ଟ ନାହାନ୍ତି ଆଉ ପି କ୍ୟୁରେ, ତାହେଲେ P cross Q is equal to କେତେ ହେଇଯିବ? ଫାଇ ସେଟ୍ ହେଇଯିବ, ମିନ୍ସ ନଲ୍ ସେଟ୍ ବା ଫାଇ ସେଟ୍ ହେଇଯିବ, ମିନ୍ସ ତା ପ୍ରଡକ୍ଟରେ ବି କୌଣସି ଏଲିମେଣ୍ଟ ରହିବେନି। ତାପରେ ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କେମିତି ଏକ୍ସପ୍ରେସ୍ କରି ହେଉଛି, ପି କ୍ରସ୍ କ୍ୟୁ କେମିତି ବାହାର କରାଯାଇପାରୁଛି। ଦେଖି ଚାଲ। ସପୋଜ ପି ସେଟ୍ରେ ସପୋଜ ଅଛି A1 ଆଉ A2 ଦୁଇଟା ଏଲିମେଣ୍ଟ ଅଛି। ସେମିତି କ୍ୟୁ ସେଟ୍ରେ ଆମର କ'ଣ ଅଛି? B1 comma B2 comma B3 and B4, ଚାରିଟା ଏଲିମେଣ୍ଟ ଅଛି। ତାହେଲେ Cartesian product of P and Q କେମିତି ବାହାରେ, ଭଲସେ ଦେଖ। ଏଇ ଗୋଟେ ବୁଝିଗଲେ ସବୁ ବୁଝି ହେଇଯିବ। ଦେଖି ଚାଲ କ'ଣ ହେଉଛି। ଆମେ କ'ଣ କରିବା ନା, ଯେମିତି ଡିଷ୍ଟ୍ରିବ୍ୟୁଟିଭ ଲ ପକାଉଥିଲେ, ଡିଷ୍ଟ୍ରିବ୍ୟୁସନ ଯେମିତି ମଲ୍ଟିପ୍ଲାଏ ହୁଏ, ସେଇ ଟାଇପ୍ର ହେବ। ମିନ୍ସ ଏ ୱାନ୍କୁ ଏଇ ଚାରିଟା ଚାରିଟା ଥରେ ମଲ୍ଟିପ୍ଲାଏ କରିକି ଲେଖିବା, ପୁଣି ଏ ଟୁକୁ ଏଇ ଚାରିଟା ଥରେ ମଲ୍ଟିପ୍ଲାଏ କରି ଲେଖିବା। ମିନ୍ସ ମଲ୍ଟିପ୍ଲାଏ ତ ନୁହଁ, ଅର୍ଡର ପେୟାର କରି ଲେଖିବା। ତ କୁହାଯାଏ ଅର୍ଡର ପେୟାର ସବୁ। ଦେଖ, ଫାଷ୍ଟ ହେଉଛି କ'ଣ? A1 comma B1, ଇଏ ଗୋଟେ ଅର୍ଡର ପେୟାର। ସେମିତି ଏ ୱାନ୍ ବି ଟୁ ଗୋଟେ order pair, A1 B1, A2 B2, A3 B3, A1, sorry, A1 B4। ଆଉ ଥରେ ଦେଖ, A1 B1, A1 B2, A1 B3, A1 B4। ତେଣୁ ଦେଖ, A1 B3, A1 B4, ଏ ଚାରିଟା ହେଇଗଲା। ତାପରେ A2 B1, A2 B2, A2 B3, A2 B4, A2 B1, A2 B2, A2 B3 and A2 B4। ଏଇଭଳି ଭାବରେ ଏଇଗୁଡ଼ାକ ସବୁ କୁହାଯାଏ ଅର୍ଡର ପେୟାର। ଇଏ ଗୋଟେ ଅର୍ଡର ପେୟାର, ଇଏ ଗୋଟେ ଅର୍ଡର ପେୟାର, ଇଏ ଗୋଟେ ଅର୍ଡର ପେୟାର। ଏଇଭଳି ଆମର କେତେଟା ବାହାରିଲା? ଆଠଟା ଅର୍ଡର ପେୟାର ବାହାରେ। ତାହେଲେ ଆମକୁ ସର୍ଟ କୋଶ୍ଚିନ୍ରେ ପଚାରୁଛି, ଯଦି ପି ସେଟ୍ରେ ଦୁଇଟା ଏଲିମେଣ୍ଟ ଅଛନ୍ତି, କ୍ୟୁ ସେଟ୍ରେ ଚାରିଟା ଏଲିମେଣ୍ଟ ଅଛନ୍ତି, ତାହେଲେ ପି କ୍ରସ୍ କ୍ୟୁରେ କେତେଟା ଏଲିମେଣ୍ଟ ବାହାରିବେ? ଫର୍ମୁଲା ହେଉଛି କ'ଣ? Number of element in P set is equal to, suppose ଏମ୍ଟା ଅଛନ୍ତି, ନମ୍ବର ଅଫ୍ ଏଲିମେଣ୍ଟ ସପୋଜ ଏଇଟା ଅଛନ୍ତି, number of element in Q set is equal to B ଯଦି ଅଛି, ତାହେଲେ ଆମେ ଦେଖିବା ଏମାନଙ୍କର ମଲ୍ଟିପ୍ଲିକେସନ୍ ବା n of number of element in P cross Q, ମାନେ Cartesian product of number of Cartesian product of P cross Q ରେ କେତେଟା ଏଲିମେଣ୍ଟ ରହିବେ? ଏ କ୍ରସ୍ ବି, ମାନେ ଏ କ୍ରସ୍ ବି ମାନେ ଏ ମଲ୍ଟିପ୍ଲାଏ ବି। ସପୋଜ ଏଥିରେ ଅଛନ୍ତି ଦୁଇଟା ଏଲିମେଣ୍ଟ, ଏଥିରେ ଅଛନ୍ତି ଚାରିଟା ଏଲିମେଣ୍ଟ, ତାହେଲେ ଟୋଟାଲ କେତେଟା ଏଲିମେଣ୍ଟ ରହିବେ? ଟୁ ଇଣ୍ଟୁ ଫୋର୍, ଏଇଟଟା ଏଲିମେଣ୍ଟ ରହିବେ। ହେଲା, ସବ୍ କ୍ୱେଶ୍ଚନରେ ଆସୁଛି, ମନେ ରଖିବାକୁ। ଦେଖ, ଆମର ଯଦି ତିନିଟା ସେଟ୍ର ମଲ୍ଟିପ୍ଲିକେସନ୍ ଅଛି A cross A cross ଏର, ତାହେଲେ ସପୋଜ ଏ ପି ସି ତିନିଟା ନମ୍ବର ଆସିବ ୟା ପାଇଁ, ୟା ପାଇଁ, ୟା ପାଇଁ, such that A comma B and C is belongs to A set, means A B C ତିନିଟା ଏଲିମେଣ୍ଟ ଏଇ ଏ ସେଟ୍ର ଗୋଟେ ଗୋଟେ ଏଲିମେଣ୍ଟ ସେମାନେ। ୟାକୁ କ'ଣ କୁହାଯାଏ?
ଏ କେସ୍ରେ କୁହାଯାଏ ଅର୍ଡର ହେଉଛି ଏହାର ଅର୍ଡର ଟ୍ରିପ୍ଲେଟ୍। ଯେହେତୁ ତିନି ତିନିଟା କରିକି ଅର୍ଡର ପେୟାର ରହିବ, ଅର୍ଡର ଟ୍ରିପ୍ଲେଟ୍ ବୋଲି କୁହାଯାଏ। ଏବେ ଆମେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିନେବା, ସଲ୍ଭ କରିଦେଉଛି। ଟେଲିଗ୍ରାମରେ ଲିଙ୍କ୍ ଅଛି, ନୋଟ୍ ପାଇଯିବ। ଡିସ୍କ୍ରିପସନରେ ଲିଙ୍କ୍ ଦେଇଛି ଟେଲିଗ୍ରାମର। ଏକ୍ସରସାଇଜ କ୍ୱେଶ୍ଚିନ୍ ଗୁଡ଼ାକ ବି ଦେଉଛି। ଭିଡ଼ିଓ ଦେଖି ସାରିଲା ପରେ ଏକ୍ସରସାଇଜ କ୍ୱେଶ୍ଚିନ୍ ଟ୍ରାଏ କର, ହେଇପାରିବ। ଦେଖିନିଅ ଏକ୍ଜାମ୍ପଲର ଦୁଇଟା କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, if P is equal to P ସେଟ୍ରେ ଅଛି A B C and Q ସେଟ୍ରେ ଅଛି ଓନ୍ଲି ଆର୍ ଅଛି, form the set P cross Q. Solution ଦେଖ, ଏବେ ବୁଝା ହେଇଥିଲା ଗୋଟେ example. P cross Q is equal to କେତେ ହେବ? ୟାର ଏ କୁ ଆର ଆର୍, ଏ ଆର୍ ଗୋଟେ ପେୟାର, ସେମିତି ବି ଆର୍ ଗୋଟେ ଅର୍ଡର ପେୟାର, ଆଉ ଗୋଟେ ସି ଆର୍ ଗୋଟେ ଅର୍ଡର ପେୟାର। ଆମେ ଟେଷ୍ଟ କରିବା ପି କ୍ରସ୍ କ୍ୟୁରେ କେତେଟା ଏଲିମେଣ୍ଟ ରହିବ। ଏଠି ତିନିଟା ଇଣ୍ଟୁ ଏଠି ଗୋଟେ, 3 ଇଣ୍ଟୁ 1, ତିନିଟା ଏଲିମେଣ୍ଟ ଏବେ କୁହାହେଇଥିଲା। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି x plus 1 y minus 2 is equal to 3 ଆଉ 1, find the values of x and y. ଦେଖିନିଅ, ୟାର ଫାର୍ଷ୍ଟ ଏଲିମେଣ୍ଟକୁ ୟାର ଫାର୍ଷ୍ଟ ଏଲିମେଣ୍ଟ ଇକ୍ୱାଲ୍ ଅଲରେଡ଼ି ଅଛି, ତେଣୁ x plus 1 is equal to 3, then x is equal to କେତେ ହେଇଯିବ? 3 minus 1, 2। ସେଭଳି ଭାବରେ y minus 2 is equal to 1 ଅଛି, ତାହେଲେ y is equal to 2ଟା ସେପଟେ ଗଲେ ପ୍ଲସ୍ ହେଇଯିବ, 3। ବୁଝିହେଲା? ଏଇଭଳି ଭାବରେ x ଆଉ y ର ଭ୍ୟାଲୁ ଆମେ ପାଇପାରିଲେ। ଥାର୍ଡ କ୍ୱେଶ୍ଚନ୍ ଦେଖ, ଦେଇଛି ଲେଟ୍ ଏ ସେଟ୍ରେ ଦେଇଛି 1 2 3, ବି ସେଟ୍ରେ ଦେଇଛି 3 4, ସି ସେଟ୍ରେ ଦେଇଛି 4 5 6, find A cross B intersection C. Already ଆମେ ସେଟ୍ ଚାପ୍ଟରରେ ଇଣ୍ଟରସେକ୍ସନ୍, ୟୁନିୟନ୍ ଏଗୁଡ଼ା ସବୁ ପଢ଼େଇ ସାରିଛେ। ତେଣୁ ଯଦି ଜାଣିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଟ୍ ଚାପ୍ଟର ଅଲରେଡ଼ି ସରିସାରିଲାଣି, ଯାଇକିରି ସେଟ୍ ଚାପ୍ଟର ଦେଖିନିଅ, ବୁଝି ହେବ। ଦେଖି ଚାଲ ତାହେଲେ। ଏ ଫାର୍ଷ୍ଟ ଆମେ ଅଛି କ'ଣ? A cross B intersection C। ଆଗ ବି ଇଣ୍ଟରସେକ୍ସନ୍ ସି କାଢ଼ିବା। ଦେଖ, ଇଣ୍ଟରସେକ୍ସନ୍ ମୁଁ କ'ଣ କହିଥିଲି? କମନ୍ ପାର୍ଟ, ବି ସେଟ୍ ଆଉ ସି ସେଟ୍ର କମନ୍ ପାର୍ଟ ଗୁଡ଼ାକୁ କୁହାଯାଏ ଇଣ୍ଟରସେକ୍ସନ୍। ତାହେଲେ ଦେଖ, ବି ଆଉ ସି ର କମନ୍ କିଏ ରହିଲେ? 4 ରହିଛି କମନ୍, ଏଠି ବି 4 ରହିଛି କମନ୍। ଦୁଇଥିରେ 4 ଅଛି, ତେଣୁ ଇଣ୍ଟରସେକ୍ସନ୍ ଦୁଇ ଜଣଙ୍କ କେତେ ହେବ? 4 ହେବ। ତାହେଲେ ତାକୁ କ'ଣ କହିଛି? A cross B union B intersection C. ତାହେଲେ ଏ କ୍ରସ୍ ଏ ସେଟ୍ରେ କେଉଁ କେଉଁ ଏଲିମେଣ୍ଟ ଅଛନ୍ତି ଦେଖିଦିଅ। A cross B intersection C, A ସେଟ୍ରେ ଅଛନ୍ତି 1 2 3, କ୍ରସ୍ 4 ସେଟ୍ଟା ମାନେ ଏଇ ଯେଉଁ ବି ଇଣ୍ଟରସେକ୍ସନ୍ ସିଟା ବାହାରିଛି 4, ତାହେଲେ କେତେଟା ଏଲିମେଣ୍ଟ ଆସିବେ ଏଥିରେ? 1 4, 1 କମା 4, ତାପରେ 2 କମା 4, 3 କମା 4, ତିନିଟା ଅର୍ଡର ପେୟାର ଆସିବେ। ଇଏ ହେଲା ଆନ୍ସର ଆମର ଫାର୍ଷ୍ଟ ବିଟ୍ର। ସେକେଣ୍ଡ ବିଟ୍ ଦେଖିବା। ଦେଇଛି A cross B intersection A cross C. ଆଗ ଦେଖ, ଏ କ୍ରସ୍ ବି ରେ କେତେଟା ଏଲିମେଣ୍ଟ ଅଛନ୍ତି? ଏ କ୍ରସ୍ ବି ଦେଖ, 1 କୁ 3, 1 କୁ 4, ସେମିତି 2 କୁ 3, 2 କୁ 4, ସେମିତି 3 କୁ 3, 3 କୁ 4। ତାହେଲେ ଦେଖିନିଅ କିଏ ହେବ? 1 କମା 3, ସେମିତି 1 କମା 4, 2 କମା 3, 2 କମା 4, ଏମିତି 3 କମା 3 ଆଣ୍ଡ 3 କମା 4। ବୁଝିହେଲା? ଛଅଟା ଏଲିମେଣ୍ଟ ରହିଲେ। ତେଣୁ ସେମିତି କାଢ଼ିଦେବା ଆମେ କ'ଣ? ଏ କ୍ରସ୍ ସି କାଢ଼ିଦେବା। A cross C, A cross C କେତେ ହେବ ଦେଖିନିଅ। ଏଇଟା ଏ ସେଟ୍, ଏଇଟା ସି ସେଟ୍। ଏଠି ତିନିଟା ଏଲିମେଣ୍ଟ, ଏଠି ତିନିଟା ଏଲିମେଣ୍ଟ, ମିନ୍ସ ନଅଟା ଅର୍ଡର ପେୟାର ବାହାରିବ। 3 3 ଯା 9। ତେଣୁ 1 4 ଗୋଟେ, ଆଉ ଗୋଟେ 1 5 ଗୋଟେ, 1 6 ଗୋଟେ, ସେମିତି 2 4 ଗୋଟେ, 2 5 ଗୋଟେ, 2 6 ଗୋଟେ, ଏମିତି 3 4 ଗୋଟେ, 3 5 ଗୋଟେ, 3 6। ଏଭଳି ଭାବରେ ନଅଟା ବାହାରିଲା। 2, 3, 4, 5, 6, 7, 8, ନଅଟା ଏଲିମେଣ୍ଟ। ଏ ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ ପଚାରିଛି। A cross B intersection A cross C. ଦେଖିନିଅ, ଇଣ୍ଟରସେକ୍ସନ୍ ମାନେ ଆମେ କ'ଣ କହିଥିଲେ? ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ ମିନ୍ସ କମନ୍ ପାର୍ଟ। ଦେଖ, ଏ ଅର୍ଡର ପେୟାର, ଏ ଅର୍ଡର ପେୟାର ଭିତରେ କମନ୍ କିଏ କିଏ ଅଛନ୍ତି ସବୁ ଦେଖିନିଅ। ଦେଖ, ଏଠି 1 4 order pair common ଅଛି। ଆଉ କିଏ ଅଛି? 3 3 ଅଛି, 3 3 ନାହିଁ, 3 4 ଅଛି, 3 4 ଅଛି। ତାପରେ ଦେଖ, 2 4 ଅଛି, 2 4 ଅଛି, 1 3 ନାହିଁ, 2 3 ନାହିଁ, 3 3 ବି ନାହିଁ। ତାହେଲେ ଆମ ଆନ୍ସର କ'ଣ ହେଲା? 1 4, 2 4 3 4, ଏ ତିନିଟା ଅର୍ଡର ପେୟାର ରହିବେ। ବୁଝିହେଲା? ଇଏ ଗଲା ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍। ଏବେ ଥାର୍ଡ ବିଟ୍ ଦେଖିବା। ଥାର୍ଡ ବିଟ୍ରେ ଆମେ କ'ଣ ଦେଖିବା? ଦେଇଛି ଥାର୍ଡ ବିଟ୍ରେ A cross B union C, A cross B union C। ତାହେଲେ ଦେଖ, ଏ କ୍ରସ୍ ବି ୟୁନିୟନ୍ ସିରେ କ'ଣ ହେବ? ତାହେଲେ ବି ୟୁନିୟନ୍ ସି ଆଗ କାଢ଼ିଦେବା। ବି ୟୁନିୟନ୍ ମିନ୍ସ କ'ଣ କହିଥିଲେ? ଟୋଟାଲଟା ଯାକ, ସବୁ ଯାକ ରହିଲେ ୟୁନିୟନ୍ ବୋଲି କୁହାଯାଏ। ବି ୟୁନିୟନ୍ ସିରେ ଦେଖ, 3 4 4 5 6, ମିନ୍ସ ଯୋଡ଼େ ଥର ଫୋର୍ ଅଛି, ଗୋଟେ ଥର କାଉଣ୍ଟ ହେବ, ତେଣୁ 3 4 5 6। ତାହେଲେ ରହିଲା ଆମର କିଏ? 3 4 5 6, ଚାରିଟା ଏଲିମେଣ୍ଟ ରହିଲେ। ତାକୁ ଏ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ'ଣ କାର୍ଟେସିଆନ୍ ପ୍ରଡକ୍ଟ କରିବା ବି ୟୁନିୟନ୍ ସି। ଏର ଏଲିମେଣ୍ଟ କେତେଟା ଅଛନ୍ତି? ଏରେ ଅଛନ୍ତି 1 2 3, 1 2 3। ଏବେ ଇଏ ହେଲେ 3 4 5 6। ତାହେଲେ ଦେଖ, ମଲ୍ଟିପ୍ଲିକେସନ୍ କେମିତି ହେବ? 1 3 ଗୋଟେ ଅର୍ଡ଼ର ପେୟାର, 1 4 ଗୋଟେ ଅର୍ଡ଼ର ପେୟାର, 1 5 ଗୋଟେ ଅର୍ଡ଼ର ପେୟାର, 1 6 ଗୋଟେ ଅର୍ଡ଼ର ପେୟାର, ସେମିତି 2 3 ଗୋଟେ order pair, 2 4, 2 5, 2 6, ସେମିତି 3 3, 3 4, 3 5 ଆଉ 3 6 ଗୋଟେ ଅର୍ଡ଼ର ପେୟାର ରହିବ। ତାହେଲେ ବୁଝିହେଲା? ଏଇ ଟାଇପ୍ର ଆମର ଦେଖ, ଏଠି ଅଛି ଚାରିଟା ଏଲିମେଣ୍ଟ, ଏଠି ଅଛି ତିନିଟା ଏଲିମେଣ୍ଟ, ଚାରି ତିନି 12ଟା ଏଲିମେଣ୍ଟ ରହିବେ। 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ଗଣିଦେବ ଟୋଟାଲ 12ଟା ଏଲିମେଣ୍ଟ ଅଛି କି ନାହିଁ, ଜାଣିପାରିବ, କ୍ଲିୟର ହେଇପାରିବ ଠିକ୍ ଅଛି କି ନାହିଁ, ତମର ଠିକ୍ ଅଛି କି ଭୁଲ ଅଛି। ତେଣୁ ଦେଖ, ଫୋର୍ଥ ବିଟ୍ର ଆନ୍ସର କରିବା। ଏ କ୍ରସ୍ ବି ଆଗ କାଢ଼ିଦେବା। ଦେଖ, ଏ କ୍ରସ୍ ବି କ'ଣ ହେବ? ଏ କ୍ରସ୍ ବି, ଏ ଏଲିମେଣ୍ଟକୁ ଏ ଏଲିମେଣ୍ଟ ସହିତ ମଲ୍ଟିପ୍ଲିକେସନ୍ କରିବା। ଅଲରେଡ଼ି ଆମେ ଉପରେ ରଖିଥିଲେ, ହଉ ଆଉ ଥରେ କରିଦେଉଛି। ଏ କ୍ରସ୍ ବିରେ ଆମର ଆସୁଥିଲା 1 3, 1 4, 2 3, 2 4, 3 3 and 3 4, ଏଇଭଳି ଭାବରେ ଆସୁଥିଲା ଏ କ୍ରସ୍ ବି। ସେମିତି ଆମର ଆଉ କ'ଣ ଆସିବ? A cross C। A cross C ଦେଖ, ଏ ଆଉ ସି 1 4, 1 5, 1 6, ସେମିତି 2 4, 2 5, 2 6, ଆଉ ଆସିବ 3 4, 3 4, 3 5 and 3 6। ଗୋଟେ ନଅଟା ଅର୍ଡ଼ର ପେୟାର ଆସିବ। ଆଉ ଦୁଇ ଜଣଙ୍କର କ'ଣ ଦେଇଛି? ୟୁନିୟନ୍ ଦେଇଛି। A cross B union A cross C। Union means କ'ଣ? ସବୁ ଯାକ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା, ଆଡ଼୍ ହେଇଯିବ ମାନେ କମ୍ବାଇନ୍ ହେଇଯିବେ। କମ୍ବାଇନ୍ ହେଇଗଲା ମାନେ ଦେଖ, କମନ୍ ପାର୍ଟ ଗୁଡ଼ାକ ଆମେ କେତେ କହୁଥିଲେ? ଏତିକି କମନ୍ ପାର୍ଟ ଥିଲା 1 4 1 4, 2 4 2 4, 3 4 3 4। ମିନ୍ସ ଏଇ ଯେଉଁ 1 4 ଡବଲ୍ ଥର ୟୁଜ୍ ହେବନି, ଗୋଟେ ଥର ୟୁଜ୍ ହେବ। ତେଣୁ ଆମର ଆନ୍ସର୍ ହେଲା 1 3 1 4 2 3 2 4 3 3 3 4। ଏପଟେ ରହିଲା 1 5 1 6, 2 5, 2 6, 3 5, 3 6। ବୁଝିଲା? ଏତିକି ରହିବ। ଏଇ ଜିନିଷ ତମେ ଏମିତି ଛୋଟ ଲାଇନ୍ ଛୋଟ ଛୋଟ ଟାଣି ଦେଇଥିଲେ ତମେ ଜାଣିପାରିବ। ଏଇଟାକୁ ଡବଲ ଟାଇମ୍ ଆଉ ଲେଖିବନି, ନହେଲେ ଭୁଲିଯିବ, ଡବଲ ଟାଇମ୍ ଲେଖିଦେବ, ମିଷ୍ଟେକ୍ ହେଇଯିବ। ଏବେ ଆମେ ଦେଖିବା ଫୋର୍ ଏକ୍ଜାମ୍ପଲଟା। ଫୋର୍ ଏକ୍ଜାମ୍ପଲରେ କ'ଣ ଦେଇଛି? ପି ସେଟ୍ ଦେଇଦେଇଛି 1 2, P cross P cross P, means order triple ଅର୍ଡ଼ରଟା ଦେଇଛି, ଟ୍ରିପ୍ଲେଟ୍ ଅର୍ଡ଼ର ଯେଉଁଟା। ତାହେଲେ ଦେଖ, ପି ସେଟ୍ କିଏ ରହିଲା? 1 ଆଉ 2। ତେଣୁ ଦେଖ, ଆଗ ପି କାର୍ଟେସିଆନ୍ ପି ଆଗ କାଢ଼ିବ, ମିନ୍ସ ଯୋଡ଼ାକର କାଢ଼ିଦେଲେ ବେଟର ହେଇଯିବ, ଥାର୍ଡ଼ ସହିତ ମଲ୍ଟିପ୍ଲାଏ କରିବ। ତାହେଲେ ଆଗ କାଢ଼ିବା ପି କ୍ରସ୍ ପି ର। ଦେଖିନିଅ, 1 2 ଅଛି ଗୋଟେ ପିରେ, ଆଉ ଗୋଟେ ପିରେ ଅଛି 1 2, means 1 1 1 2 ଗୋଟେ ଅର୍ଡ଼ର ପେୟାର, 2 1 2 2 ଗୋଟେ ଅର୍ଡ଼ର ପେୟାର। ତେଣୁ ରହିଲା ଦେଖ 1 1, ଏଇଠି ଦେଖିକି ଲେଖିପାରିବ। ତାପରେ ଆଉ ଗୋଟେ ରହିବ 1 2, ସେମିତି 2 1 2 2, ଏଭଳି ଚାରିଟା ଅର୍ଡ଼ର ପେୟାର ରହିପାରିଲା। ତେଣୁ ଦେଖିନିଅ, ଏଇ ଅର୍ଡ଼ର ପେୟାର ସହିତ ବର୍ତ୍ତମାନ ଆଉ ଗୋଟେ ପି କୁ ମଲ୍ଟିପ୍ଲାଏ କରିବାର ଅଛି, ମିନ୍ସ ଦୁଇଟା ପି ର କାର୍ଟେସିଆନ୍ ପ୍ରଡକ୍ଟ କଲେ ଆଉ ଗୋଟେ ପି ସହିତ, ମିନ୍ସ ଏଇ ଅର୍ଡ଼ର ପେୟାରକୁ ଆଉ ଗୋଟେ ପି ସହିତ କାର୍ଟେସିଆନ୍ ପ୍ରଡକ୍ଟ କାଢ଼ିବା ପି। ମିନ୍ସ ଦେଖିନିଅ, ଇଏ ଟୋଟାଲଟା ରହିଲା P cross Q, P cross Q into P। ଇଏ ହେଲେ P cross P cross P ହେଇଯିବ। ମିନ୍ସ ଦେଖ, 1 1 1 ଗୋଟେ, 1 1 2 ଗୋଟେ, ସେମିତି 1 2 1 ଗୋଟେ, 1 2 2 ଗୋଟେ, 2 1 1 ଗୋଟେ, 2 1 2 ଗୋଟେ, 2 2 1 ଗୋଟେ, 2 2 2 ଗୋଟେ। ଏମିତି କଲେ ଇଜି ହେବ। ଆଟ୍ ଏ ଟାଇମ୍ ତିନିଟା କଲେ ଭୁଲ ହେବାର ବହୁତ ପସିବୁଲ୍ ଅଛି। ତେଣୁ ଦେଖିନିଅ, 1 1 1 ଗୋଟେ ରହିଲା, ସେମିତି ରହିଲା ଆମର 1 1 2 ଗୋଟେ ରହିଲା, ତାପରେ 1 2 1 ଗୋଟେ ରହିଲା, 1 2 2 ଆଉ ଗୋଟେ ରହିଲା, ତେଣୁ 2 1 1, 2 1 2, ସେମିତି 2 2 2 ଗୋଟେ ରହିବ, 2 2 1 ଗୋଟେ ରହିଲା, ତାପରେ ରହିଲା 2 2 2 ଗୋଟେ। ଏଇଭଳି ଭାବରେ ଦେଖ, ଏ ସେଟ୍ରେ କେତେଟା ଏଲିମେଣ୍ଟ ଅଛି? ତିନିଟା, ଦୁଇଟା ଏଲିମେଣ୍ଟ, ଦୁଇଟା ଇଣ୍ଟୁ ଦୁଇଟା ଇଣ୍ଟୁ ଦୁଇଟା। ତାହେଲେ ଟୋଟାଲ କେତେଟା element, number of element in P cross P cross ପିରେ ରହିବା କଥା? ଆଠଟା ଏଲିମେଣ୍ଟ। ଗଣିଦେବ, 1, 2, 3, 4, 5, 6, 7, ଆଠଟା ଏଲିମେଣ୍ଟ ଅଛି। ଆଉ ସବୁଗୁଡ଼ାକ ଠିକ୍ ଟାଇପ୍ର ହେଇଛି। ଏଇ ଟାଇପ୍ର ଟ୍ରିପ୍ଲେଟ୍କୁ ପ୍ରଡକ୍ଟ କରିବ। ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। ଦେଖିନିଅ, କ୍ୱେଶ୍ଚିନ୍ ଦେଇଛି ଯଦି 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? If R is the set of all real numbers, what do the Cartesian product of R cross R and R cross R cross R represents? ଦେଖ, ଯଦି R ହୁଏ ଟୋଟାଲ କ'ଣ set of real number, R cross R କ'ଣ ହବ? R cross R, suppose R cross R ରେ x ଆଉ y ଦୁଇଟା ଏଲିମେଣ୍ଟ ରହିବେ, ମିନ୍ସ x ଆଉ y ଦୁଇଟା ଏଲିମେଣ୍ଟ ରହିବେ। ଏଇଟା ଯୋଡ଼େ ଯୋଡ଼େ ପେୟାର ହେଇକି ଆସିବ ସବୁବେଳେ ପାଇଁ। ଜାଣିଥ, ଏଇଟା ଟ୍ରିପ୍ଲେଟ୍ ରହୁଛି, ତିନିଟା ମିନ୍ସ ଟ୍ରିପ୍ଲେଟ୍। ଏ ବି ସି ରହିଥିଲା ଏବେ ଦେଖୁଥିଲେ ଆମେ। ଏଇଟା ଡବଲ ଅଛି ମାନେ ଏ ବି ବା ଏକ୍ସ ୱାଇ କି ପି କ୍ୟୁ ଯାହା ଗୋଟେ ରହିବ। ସପୋଜ ଏକ୍ସ ୱାଇ ରହିଲା such that x comma y is belongs to capital R, means x y ଦୁଇଟା ଯାକ କାହାର ଏଲିମେଣ୍ଟ? ରିଅଲ ନମ୍ବରର element. R means real number. ସେମିତି R cross R cross R ଦେଖିବା। R cross R cross R ରେ ଦେଖିବା ଆମେ ତିନିଟା element, x comma y comma z, triplet ହେଇକରି ଅର୍ଡରଟା ଆସିବ। ଏଇଟା ଡବଲ ହେଇକରି ଅର୍ଡରଟା ଆସୁଥିଲା, means x comma y comma z is belongs to capital R। ବୁଝିହେଲା? ଏଇ ଟାଇପ୍ର ଏଇ ପ୍ରୋବ୍ଲେମ୍ ଆସିବ। ତାପରେ ଦେଇଛି ଏଇଟା ଫାଇଣ୍ଡ ଏ ଆଣ୍ଡ ବି। ଏଠି ଦେଇଛି ଫାଇଣ୍ଡ, ସେକେଣ୍ଡ କ୍ୱେଶ୍ଚନଟା ଏଇଟା ଏ ଆଣ୍ଡ ବି। ଦେଖ, କ୍ୱେଶ୍ଚନ ଦେଲା ଏ କ୍ରସ୍ ବି ରେ ପି କ୍ୟୁ ଅର୍ଡର ପେୟାର ଆମକୁ ସବୁ ଦେଇଦେଲା। ଆମକୁ କହିଛି ଫାଇଣ୍ଡ ଏ ଆଣ୍ଡ ବି। ଦେଖ, ଏ ହେଉଛି ଆମର ଫାର୍ଷ୍ଟ ସେଟ୍ଟା। ଫାର୍ଷ୍ଟ ସେଟ୍ ମିନ୍ସ ସବୁବେଳେ ପାଇଁ ଏଇ ଗୁଡ଼ାକ ଆସିବ। ଏଇଟା ଫାର୍ଷ୍ଟ ସେଟ୍ ଅଣ୍ଡରରେ, ଏଇଟା ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା ଫାର୍ଷ୍ଟ ସେଟ୍ ଅଣ୍ଡରରେ ଆସେ, ସେକେଣ୍ଡ ସେଟ୍ ଗୁଡ଼ାକ ସେକେଣ୍ଡ ସେଟ୍ ଏଲିମେଣ୍ଟରେ ଆସେ। ମାନେ ସଲ୍ୟୁସନ୍ କ'ଣ ହେବ? ଏ ସେଟ୍ରେ କେଉଁ କେଉଁ ଏଲିମେଣ୍ଟ ରହିବେ? A set is equal to P common ଅଛି, ମିନ୍ସ ଗୋଟେ ଥର ନିଆହେବ, ଏମ୍ କମନ୍ ଅଛି, ଗୋଟେ ଥର ନିଆହେବ। ତାହେଲେ ପି ଗୋଟେ ଏଲିମେଣ୍ଟ, ଏମ୍ ଗୋଟେ ଏଲିମେଣ୍ଟ। ସେମିତି ବି ସେଟ୍ରେ କିଏ ରହିବ? Q R Q R, means Q ଗୋଟେ ଥର ନିଆହେବ, ଆର୍ ବି ଗୋଟେ ଥର ନିଆହେବ। ଏଇଭଳି ଭାବରେ ଏଇ ପ୍ରୋବ୍ଲେମ୍ ସବୁ ସରିଲା।